ତୋର ଆଲୋକ, ମା ତୋର ହସରୁ ଝରେ, ମା ତୋର ହସରୁ ଝରେ, ମୋ ହୃଦୟ ସାରା ମହକ, ମୋ ହୃଦୟ ସାରା ମହକ। ସାଗର ତୋର ପୁଲକ, ଆକାଶ ତୋର ଆଲୋକ, ମା ତୋର ହସରୁ ଝରେ, ମା ତୋର ହସରୁ ଝରେ, ମୋ ହୃଦୟ ସାରା ମହକ, ମୋ ହୃଦୟ ସାରା ମହକ। ଉଜୁଡ଼ା ମାଟିର ଗନ୍ଧେ ଜୀବନର ବଂଶୀ ବାଜେ, ଝାଉଁଳା ପାଦ ପିଆଜି କଳିକା ସପନ ଖୋଜେ। ଉଜୁଡ଼ା ମାଟିର ଗନ୍ଧେ ଜୀବନର ବଂଶୀ ବାଜେ, ଝାଉଁଳା ପାଦ ପିଆଜି କଳିକା ସପନ ଖୋଜେ। ତୋ ଆଶିଷ ତାରା ଫୁଲେ, ତୋ ଆଶିଷ ତାରା ଫୁଲେ, ରାତି ମୋ ସଜାଡ଼ି ରଖେ, ରାତ୍ରି ମୋ ସଜାଡ଼ି ରଖେ। ସାଗର ତୋର ପୁଲକ, ଆକାଶ ତୋର ଆଲୋକ, ମା ତୋର ହସରୁ ଝରେ, ମୋ ହୃଦୟ ସାରା ମହକ, ମୋ ହୃଦୟ ସାରା ମହକ। ଜହ୍ନରେ କବିତା ଲେଖି ରାତି ମୋ କବିତାମୟୀ, ସୁଖ ଦୁଃଖର ଢେଉ ପାଦ ତୋର ଯାଏ ଛୁଇଁ। ଜହ୍ନରେ କବିତା ଲେଖି ରାତି ମୋ କବିତାମୟୀ, ସୁଖ ଦୁଃଖର ଢେଉ ପାଦ ତୋର ଯାଏ ଛୁଇଁ। ମଧୁମତୀ ଝରଣା ମୋ, ମଧୁମତୀ ଝରଣା ମୋ, ଗାଏ ସୁମଧୁର ଗୀତ, ଗାଏ ସୁମଧୁର ଗୀତ। ସାଗର ତୋର ପୁଲକ, ଆକାଶ ତୋର ଆଲୋକ, ମା ତୋର ହସରୁ ଝରେ, ମା ତୋର ହସରୁ ଝରେ, ମୋ ହୃଦୟ ସାରା ମହକ, ମୋ ହୃଦୟ ସାରା ମହକ, ମୋ ହୃଦୟ ସାରା ମହକ। ମା ବନ୍ଦେ ମାତରମ୍।
ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଆଜିର କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତ ମାତୃ ସନ୍ତାନ ମାନଙ୍କ ପାଇଁ ହୃଦୟରୁ ଅନେକ ଶ୍ରଦ୍ଧା ସମ୍ମାନ ନିବେଦନ କରୁଛି, ସ୍ୱାଗତ ଜଣାଉଛି ଏବଂ ସମସ୍ତଙ୍କ ପାଇଁ ମାଙ୍କର କୃପା ଭିକ୍ଷା କରୁଛି। ଆମ ସମସ୍ତଙ୍କ ପାଇଁ ଏ କାର୍ଯ୍ୟକ୍ରମର ନେତୃତ୍ୱ ନେଉଛନ୍ତି ଆମ ସମସ୍ତଙ୍କର ସମ୍ମାନର ସ୍ୱର୍ଣ୍ଣମୟୀ ଅପା, ସ୍ୱର୍ଣ୍ଣଲତା ଅପା, ଏବଂ ଆମ କାର୍ଯ୍ୟକ୍ରମରେ ଆଜି ପ୍ରଭାତୀ ଅପା ମଧ୍ୟ ଅଂଶଗ୍ରହଣ କରିଛନ୍ତି। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ସମ୍ମାନ ଜ୍ଞାପନ କରୁଛି। 16 ପାରାଗ୍ରାଫର କଥା କହୁଥିଲେ, ଆମେ ତା ଭିତରୁ କିଛି ଅଂଶ ପଢିଥିଲେ।
ଆଜି ବାକି ଅଂଶ ଗୁଡ଼ିକ ପଢିବା। This may be true for the physical man, the born extrovert. ଜଡ଼ସ୍ଥ ବ୍ୟକ୍ତି, ଫିଜିକାଲ ମ୍ୟାନ୍, ଜଡ଼ସ୍ଥ ବ୍ୟକ୍ତି ଅର୍ଥାତ୍ ଗୋଟେ ଜଡ଼ ଜଗତକୁ ଏକମାତ୍ର ଫଣ୍ଡାମେଣ୍ଟାଲ ରିଆଲିଟି, ମୂଳ ସତ୍ୟ ବୋଲି ଭାବିବା ଗୋଟିଏ ସାଧାରଣ ଜଡ଼ଗତ ମଣିଷ ପାଇଁ ସତ୍ୟ ହୋଇପାରେ। ଯୋଉମାନେ ବର୍ନ ଏକ୍ସଟ୍ରୋଭର୍ଟ, ଯେଉଁମାନେ ଏଠି ବହିର୍ମୁଖ ହେଇକି ଜନ୍ମ ହେଇଛନ୍ତି, ଇଣ୍ଟ୍ରୋଭର୍ଟ ଅନ୍ତର୍ମୁଖ, ଏକ୍ସଟ୍ରୋଭର୍ଟ ବହିର୍ମୁଖ, ବହିର୍ମୁଖ ହେଇକି ଜନ୍ମ ହେଇଛନ୍ତି, who feels himself to the creature of the outward nature. ଏଇ ଏକ୍ସଟ୍ରୋଭର୍ଟ ମାନଙ୍କର ବହିର୍ମୁଖ ହେଇକି ଯିଏ ଏଠି ଜନ୍ମ ହେଇଛି, ସେ ନିଜକୁ ଭାବେ ଏଇ ବାହ୍ୟ ପ୍ରକୃତିର ଗୋଟେ ପ୍ରାଣୀ ଭାବରେ ସେ ଜନ୍ମ ଗ୍ରହଣ କରିଛି। Who feels himself to be a creature of the outward nature. ବାହ୍ୟ ପ୍ରକୃତିର ଏକ ପ୍ରାଣୀ ଭାବରେ ସେ ଜନ୍ମ ଗ୍ରହଣ କରିଛି। ମେଡ୍ ବାଇ ହାର, ତା ଦ୍ୱାରା ସେ ସୃଷ୍ଟ ହୋଇଛି। ଡିପେଣ୍ଡେଣ୍ଟ ଅନ୍ ହାର, ତା ଉପରେ ସେ ନିର୍ଭର କରୁଛି। He would lose himself if he went inwards. ତାକୁ ଲାଗେ ଯେ ଯଦି ମତେ ନିଜ ଭିତରେ, ଇନୱାର୍ଡସ୍, ନିଜ ଭିତରେ ପ୍ରବେଶ କରିବାକୁ ହବ, ତାହେଲେ ମୁଁ ନିଜକୁ ଲୁଜ୍ କରିବି, ମାନେ ହରେଇ ବସିବି। ମୁଁ ନିଜେ ନିଜକୁ, ମୁଁ ନିଜେ ନିଜ ହୋଇ ରହିବି ନାହିଁ। ମୋର ବାହ୍ୟ ପୃଥିବୀଟିରେ ଯୋଉ ଅନୁଭବ ରହିଛି, ଯୋଉ ଅନୁଭବଟାକୁ ନେଇକି ମୁଁ ବଞ୍ଚୁଛି ବା ମୁଁ ଅଭ୍ୟସ୍ତ ଅଛି, ସେଟା ମତେ ସୁଖ ମିଳୁଛି, ସେଇଥିରେ ମୁଁ ପରିଚିତ ଅଛି, ସେଇଟା ମତେ ସହଜ, ସେଇଟା ମୋ ପାଇଁ ସୁନ୍ଦର, ସେଇଟା ମୋ ପାଇଁ ସ୍ୱାଭାବିକ। ତାହେଲେ ମୁଁ ଯଦି ଗୋଟେ ଅନ୍ତର୍ଜୀବନକୁ ଯିବି, ସେଇଟା ମତେ ଲୁଜ୍ କରିବ, ମୁଁ ନିଜକୁ ହରେଇ ବସିବି। ଏଇ ସବୁ ଏକ୍ସଟ୍ରୋଭର୍ଟ ଲୋକମାନଙ୍କ ପାଇଁ, ଅନ୍ତତଃ ବାହ୍ୟ ଜୀବନକୁ ନେଇ ଖୁବ ସନ୍ତୁଷ୍ଟ ରହିଥିବା ମନୁଷ୍ୟମାନଙ୍କ ପାଇଁ, there is for him, ଏଭଳି ଲୋକମାନଙ୍କ ପାଇଁ there is no inner being. ସେମାନେ କହନ୍ତି ଯେ ଅନ୍ତସତ୍ତା ବୋଲି ପ୍ରକୃତରେ କୋଉଠି କିଛି ନାହିଁ, ନୋ ଇନର ଲିଭିଂ, ଅନ୍ତର୍ଜୀବନ ବୋଲି କିଛି ନାହିଁ, ସବୁ ଜୀବନ ତ ବାହ୍ୟ ଜୀବନ। ଆମର ଏଇ ପୃଥିବୀରେ ଯେମିତି ଆମେ ବଞ୍ଚୁଛୁ, ଆମକୁ ଖାଦ୍ୟ ଦରକାର, ବାସଗୃହ ଦରକାର, ପିଲା ଛୁଆଙ୍କୁ ମଣିଷ କରିବା ଦରକାର, ଆମେ ସେଇଭଳି ଜୀବନଟେ ବଞ୍ଚୁଛୁ, ଅଭ୍ୟସ୍ତ ସେଥିରେ, ଆମ ବାପା ଅଜା ମାନେ ସେଇଆ କରୁଥିଲେ। ତେଣୁ ଏଠି ଇନର ଲାଇଫ ବି କଣ, ଇନର ଲାଇଫରେ ଭାରି ଅସୁବିଧା ହବ, ଇନର ଲିଭିଂ ବୋଲି କିଛି ନାହିଁ, ସେମାନେ ସବୁ ଅସ୍ୱୀକାର କରିଦିଅନ୍ତି। କୋଉମାନେ? ଏଇ ଯୋଉ ଫିଜିକାଲ ମ୍ୟାନ, ଯେ ଏକ୍ସଟ୍ରୋଭର୍ଟ ହେଇ ଜନ୍ମ ହେଇଛି। ବଟ୍ କିନ୍ତୁ the small mental man who looks superficially inside himself, ଯେତେବେଳେ ଗୋଟେ ସ୍ମଲ ମେଣ୍ଟାଲ ମ୍ୟାନ କଥା ଭାବିବା, ମୁଁ ଟିକେ ଆଗକୁ ଗଲି, but the introvert of this distinction, ସ୍ୱତନ୍ତ୍ର ଭାବରେ ବା ଅତି ସ୍ପଷ୍ଟ ଭାବରେ ଇଣ୍ଟ୍ରୋଭର୍ଟର କଥା ଭାବାଯାଉ। ଆମେ ଏଟା ଏକ୍ସଟ୍ରୋଭର୍ଟ କଥା କହିଲେ। ଇଣ୍ଟ୍ରୋଭର୍ଟ କିଏ? ଅନ୍ତର୍ମୁଖୀ। Has not the inner life, ଯଦି ଗୋଟେ ଇଣ୍ଟ୍ରୋଭର୍ଟ ଲୋକର ସେ ମଧ୍ୟ ଗୋଟେ ଅନ୍ତର୍ଜୀବନକୁ ଚାଲି ଯାଇଛି ବୋଲି କୁହାଯାଇପାରିବ ନାହିଁ। ମାନେ ମୁଁ ବୁଝୁନାହିଁ ଆମେ ଏକ୍ସଟ୍ରୋଭର୍ଟ ଇଣ୍ଟ୍ରୋଭର୍ଟ ଶବ୍ଦଟାକୁ କେତେ ଦୂର ବୁଝିପାରୁଛୁ। ଜଣେ ଗୋଟେ ବାହା ପିଆ କଥା ଗୁଡା ସବୁବେଳେ ବାହାରେ ହୋ ହୋ ହେଇକି କହୁଥାନ୍ତି ନା, ତା ପଇସା ବି ଯିଏ ଧାର ନେଇଥିବ ତା କଥା ବି କହିବ, ଆଉ ତାକୁ ପଇସା ମାଗିଲା ବେଳେ ଆଉ ପାଞ୍ଚ ଜଣଙ୍କୁ ବି ଜଣେଇବ, ଏ ଦେଖ ମୁଁ ପଇସା ତାକୁ ଧାର ଦେଇଥିଲି ଦେଲାନି ଅମୁକ। ଆଉ ଜଣଙ୍କର ଆଉ କିଛି ଲୋକ ଥାନ୍ତି ଇଣ୍ଟ୍ରୋଭର୍ଟ କହିଲେ, ସେମାନେ ତାଙ୍କ ଭିତରେ ଜଳି ମରୁଥାନ୍ତି ଯେ ସେ ମତେ ନେଇଥିଲା ପଇସା ଦେଲାନି, ଏଟା କାହାକୁ କହିବା ଦରକାର ନାହିଁ ବୋଲି ମନେ କରନ୍ତି। ଜଣେ ଯେତେବେଳେ ଅନୁଭବ କରେ ମୋ ଉପରେ ଅତ୍ୟାଚାର ଅନାଚାର କରାଯାଉଛି, ସେ ହୁଏତ ଥାନା କଚେରୀ ଦୌଡ଼େ ବା ହୋ ହଲ୍ଲା କରେ। ଆଉ ଦଳେ ଅଛନ୍ତି ନୀରବରେ ତାଙ୍କ ଉପରେ ବିତି ଯାଉଥିବା ଅନୁଭୂତି ଗୁଡ଼ିକୁ ସେମାନେ ସହ୍ୟ କରନ୍ତି। ତେଣୁ ଏଇ ଜଗତରେ ଯୋଉମାନେ ଅତି, ଆପଣ ଦେଖିପାରୁଥିବେ, ଏକ୍ଜାମ୍ପଲ ଦବା ଦରକାର ନାହିଁ, ଏଇ ଜଗତରେ ଯେତେ ସୋବାଜିଆ ଲୋକ ଅଛନ୍ତି ସମସ୍ତେ ସେଇ ଶ୍ରେଣୀର ଏକ୍ସଟ୍ରୋଭର୍ଟ। ଆଉ କିଛି ଲୋକ ଅଛନ୍ତି ଯୋଉମାନେ ଭିଡକୁ ନୁହନ୍ତି, ସେମାନେ ଭିଡରେ ଯାଇକି ନିଜର ଉପସ୍ଥିତି ଜାହିର କରନ୍ତି ନାହିଁ କି କୌଣସି ନିଜ ଭିଡ ଭିତରେ ନିଜର ନିଜ ଦୁଃଖ ନିଜ ଭିତରେ ଥାଏ, ନିଜ ସୁଖ ନିଜ ଭିତରେ, ନିଜ ଅନୁଭୂତି ନିଜ ପାଖରେ, ବହୁତ କିଛି ହୋ ହଲ୍ଲା କରିବା ବା ବହୁତ କିଛି ଦେଖେଇ ହେବା, ବହୁତ କିଛି ନିଜର ଉପସ୍ଥିତି ଜାହିର କରିବା, ଏଇ କାମ ଗୁଡିକ ସେମାନେ କରନ୍ତି ନାହିଁ। ତେଣୁ ଆମେ ଏକ୍ସଟ୍ରୋଭର୍ଟ ତ ଆଦୌ ଅନ୍ତର୍ଜୀବନ କଣ ଜାଣିନାହିଁ। ଅନ୍ତର୍ଜୀବନ ଭିତରକୁ ଗଲେ ସେ ନିଜକୁ ହରେଇ ବସିବ। ଅନ୍ତର୍ଜୀବନ ଭିତରକୁ ଗଲେ ସେ ଭାବେ ଯେ ଏଭଳି ଗୋଟେ ଅନ୍ତର୍ଜୀବନ ନାହିଁ। ଆଉ ଆମେ ତେଣୁ ଭାବିଥିବା ଇଣ୍ଟ୍ରୋଭର୍ଟ ଲୋକ ଗୁଡିକ ବୋଧେ ଅନ୍ତର୍ଜୀବନ ଭିତରକୁ ଚାଲିଯିବେ, କିନ୍ତୁ ଇଣ୍ଟ୍ରୋଭର୍ଟ ମାନଙ୍କ ପାଇଁ ବି ପାଖାପାଖି ସେଇ ଅବସ୍ଥା। ସେ ଯୋଉ ଅନ୍ତର୍ଜୀବନ ବିଷୟରେ ବହୁତ କିଛି ଜାଣିଛି ତା ନୁହେଁ, ହୁଏତ ସେ ଟିକେ ନୀରବ ରହୁଛି ବା ସିଏ ଗୋଟେ ହୋ ହଲ୍ଲା କରିକି ବଞ୍ଚୁନାହିଁ, ଖୁବ ନୀରବରେ ବଞ୍ଚୁଛି। ଓକେ, ଠିକ ଅଛି। He is not a seer of the true inner self. ତେଣୁ ଆମର ଯୋଉ ଅନ୍ତର୍ସତ୍ତା ଇନର ସେଲ୍ଫ ରହିଛନ୍ତି ଏବଂ ସେ ହଉଛନ୍ତି ସତ୍ ଅନ୍ତର୍ସତ୍ତା, ଯଥାର୍ଥ ଅନ୍ତରାତ୍ମା, ତାଙ୍କୁ ସେ ବି ଦେଖିଦେଇଛି କି ଏମିତି କହିପାରିବେ ସିଓର, ମାନେ ସେ ଦେଖିଦେଇଛନ୍ତି, ଦ୍ରଷ୍ଟା ସେ, ତାଙ୍କୁ ବି ଅନ୍ତର ଜୀବନର ଦ୍ରଷ୍ଟା ବୋଲି ଆମେ ତାଙ୍କ ଇନର ଲାଇଫ ଆଉ ସେ ଜାଣିଛନ୍ତି ବୋଲି ତ କ୍ଲେମ କହିବାନି। ତାପରେ but the small mental man who looks superficially inside himself, ଏଇ ଇଣ୍ଟ୍ରୋଭର୍ଟ ମାନଙ୍କ ଭିତରୁ ହଉ କି ଏକ୍ସଟ୍ରୋଭର୍ଟ ମାନଙ୍କ ଭିତରୁ ହଉ, କିଛି ଲୋକ ଫିଜିକାଲ ମ୍ୟାନ ରୁ, ଭାଇଟାଲ ମ୍ୟାନ ରୁ ନିଜକୁ ଗୋଟେ ମେଣ୍ଟାଲ ମ୍ୟାନ କୁ ଅବସ୍ଥାକୁ ନେଇ ଯାଇଥାନ୍ତି। ଫିଜିକାଲ ମ୍ୟାନ ତ କଣ ଆପଣ ଜାଣିଛନ୍ତି, କେବଳ ସେ ନିଜ ଦେହ, ନିଜ ଖାଇବା, ରହିବା ତାପରେ ଚିନ୍ତା କରେ। ଆଉ ଭାଇଟାଲ ମ୍ୟାନ ନିଜର ଯୋଉ ପ୍ରାଣିକ ତୃପ୍ତି ଗୁଡିକ ପଛରେ ସେ ରହିଥାଏ, କେବଳ ଉପଭୋଗ। ଆଉ ମେଣ୍ଟାଲ ମ୍ୟାନ ଟିକେ ସୁପରିୟର, ଅନ୍ତତଃ ସେ ଟିକେ ଜ୍ଞାନ ବିଜ୍ଞାନ କଥା ଭାବେ, ଟିକେ ସାହିତ୍ୟ କଳା ସଂସ୍କୃତି କଥା ଭାବେ, ଟିକେ ମନୋମୟ ଜୀବନ ତାର। ସେଇ ମନୋମୟ ଜୀବନକୁ ଯୋଉ ଲୋକମାନେ ଆସିଛନ୍ତି ସେମାନେ ନିଜକୁ ନିଜର ଅନ୍ତର ଭିତରକୁ ଟିକେ ସୁପରଫିସିଆଲି, ଉପର ଠାଉରିଆ ଭାବରେ କେବେ କେବେ ଦେଖନ୍ତି, and sees there not his spiritual self. ସେଇଠି ସେ କଣ କରନ୍ତି ନା, ତାଙ୍କୁ କାହିଁକି ସ୍ମଲ ମେଣ୍ଟାଲ ମ୍ୟାନ ବୋଲି ପ୍ରଭୁ କହିଲେ ନା, ଏକରେ ତ ସୁପରଫିସିଆଲି ନିଜ ଭିତରକୁ ଟିକେ ଦେଖିଲା, ସେଇଠୁ ସେ ନିଜର ଅଧ୍ୟାତ୍ମ ସତ୍ତାଟାକୁ ଦେଖିଦବ କି ଆଉ ମୁଁ ମୋ ଆତ୍ମାଟାକୁ ଖୋଜିବି, ଲଜିକାଲି ଖୋଜିବି, ଇଣ୍ଟେଲେକ୍ଚୁଆଲି ଖୋଜିବି, ବହି ପଢିକି ଖୋଜିବି, ମେଣ୍ଟାଲ ମ୍ୟାନ ଯାହା କରେ।
ମାନେ ବାଇ ଆଣ୍ଡ ଲାର୍ଜ ଆମେ ବି ସେଇ ମେଣ୍ଟାଲ ମ୍ୟାନ ଭିତରେ ଆସୁ। ତେଣୁ ଆମେ ନିଜକୁ ଖୋଜିକି ଦେଖିବୁ ଯେ ସେଇଠି ସେଲ୍ଫ ପାଉନି, ସେଇଠୁ ଆମେ କଣ କରୁ? ବଟ୍ his life ego. ଆମେ ସେଇଠି ଆଧ୍ୟାତ୍ମିକ ଶ୍ରଦ୍ଧାଟିକୁ ଦେଖୁନି, କିନ୍ତୁ ଆମେ ଦେଖୁ ଆମର ଲାଇଫ ଇଗୋ, ପ୍ରାଣ ଅହଂଟି, ପ୍ରାଣଗତ ଅହଂଟି ସେଇଠି ରହିଛି। ଆମ ପ୍ରାଣଗତ ଅହଂଟାକୁ ଆମେ ବେଳେ ବେଳେ ସୁପରଫିସିଆଲି ଆତ୍ମା ବୋଲି ଦେଖୁଥାଉ। ଖାଲି ଲାଇଫ ଇଗୋ ନୁହେଁ, ଆମେ ତାକୁ his mind ego ବି ଦେଖେ, ମନର ଅହଙ୍କାର, ପ୍ରାଣର ଅହଙ୍କାର ଏବଂ ମନର ଅହଙ୍କାର ସେ ଜାଗାରେ ମାଡି ବସିକି ରହିଛନ୍ତି, ତାକୁ ବି ଦେଖିବା। And becomes unhealthily preoccupied with the movements of this little pitiful dwarf creature. ତାପରେ କଣ ହୁଏ ନା, ସେ ଗୋଟେ ପିଟିଫୁଲ, ଅତି ଦୟନୀୟ, ଅତି କରୁଣ ଆଉ ଡ୍ୱାର୍ଫ କ୍ରିଏଚର। ଡ୍ୱାର୍ଫ କହିଲେ କଣ? ଅତି ଖର୍ବ, ଛୋଟ ଖର୍ବାକାର ପ୍ରାଣୀ, ତାର ମୁଭମେଣ୍ଟସ ଗୁଡିକୁ ନେଇଥାଏ, ଗତିବିଧି ଗୁଡିକୁ ନେଇକି ସେ ଗୋଟେ ଅନହେଲ୍ଦିଲି, ଅନହେଲ୍ଦିଲି କହିଲେ ଅସୁସ୍ଥ ଭାବରେ ସେ ଜୀବନରେ ତତ୍ପର ରହିଥାଏ, ବ୍ୟସ୍ତ ରହିଥାଏ, ପ୍ରିଅକୁପାଇଡ ହେଇକି ରହିଥାଏ। ଆଉ ମୁଁ ଭାବୁଛି ଆମ ବାସ୍ତବତାଟାକୁ ବୁଝେଇ ଦେବା ପାଇଁ ପ୍ରଭୁଙ୍କର ଏଇ ଶବ୍ଦ ଗୁଡିକ ଯଥେଷ୍ଟ ଯେ ପ୍ରକୃତରେ ଆମେ ଆମ ଅଧ୍ୟାତ୍ମ ସତ୍ତାକୁ, ଆମ ଆତ୍ମାକୁ, ଆମ ଅନ୍ତରାତ୍ମାକୁ ଆମେ ଖୋଜି ପାଇଛନ୍ତି କି? ପାଉନାହାନ୍ତି। ଆମେ ସେଠି ନିଜର ଉପର ଠାଉରିଆ ଭାବରେ ଯେହେତୁ ଖୋଜୁଛନ୍ତି, ମିଳୁ ତ ନାହିଁ। ତେଣୁ ଆମେ ଗୋଟେ ଦୟନୀୟ ମଣିଷ ହେଇକି ରହିଛନ୍ତି, ପିଟିଫୁଲ ଡ୍ୱାର୍ଫ କ୍ରିଏଚର, କ୍ଷୁଦ୍ର ମଣିଷ ହେଇକି ରହିଛନ୍ତି, ଖର୍ବ ମଣିଷ ହେଇକି, ଯାହାକୁ କୁହାଯାଏ ବାମନ ହେଇକି ଚନ୍ଦ୍ରକୁ ହାତ ବଢଉଛୁ, ସେଇ ବାମନ ମଣିଷ। ଯୋଉ ବାମନ ମଣିଷ ଅପୂର୍ଣ୍ଣତାର ପ୍ରତୀକ ଅଟେ, ଯୋଉ ବାମନ ଅବତାରକୁ ଅପୂର୍ଣ୍ଣ ମଣିଷର ଅବତାର ବୋଲି କୁହାଯାଇଥିଲା, ସେଇ ଖର୍ବକାୟ ମଣିଷ ଖୋଜିଛି ଟିକେ, କିନ୍ତୁ ସେ ଯୋଉ ଜାଗାରେ ଯାହାଙ୍କୁ ପାଇବା କଥା ସେଇଠି ତାଙ୍କୁ ନ ପାଇକି ନିଜର ମନୋମୟ ମଣିଷ ନା, ସେ ନିଜର ପ୍ରାଣର ଅହଂ ଆଉ ମନର ଅହଂ ପାଖରେ ଅଟକି ଯାଇଛି। ଆଉ ବଡ ଅନହେଲ୍ଦିଲି, ଅସ୍ୱାସ୍ଥ୍ୟକର ଭାବରେ ସେ ତାର ଜୀବନର ଗତିବିଧି ଗୁଡିକ ଭିତରେ ବଡ ବ୍ୟସ୍ତ ହେଇକି ରହିଛି। ଭାରି ବ୍ୟସ୍ତ ବିବ୍ରତ ମଣିଷ ସିଏ। ସେ ସମ୍ପର୍କରେ ପ୍ରଭୁ ଆହୁରି ଆଗକୁ ଯାଇ କହୁଛନ୍ତି, the idea or experience of an inner darkness when looking inwards is the dark is the first reaction of a mentality. ଏଇ ମନଟି ସବୁବେଳେ ଯେହେତୁ ଉପର ଭାଗରେ ବାସ କରିଛି, ତାର ଅନ୍ତର ଅସ୍ତିତ୍ୱ ସମ୍ପର୍କରେ ଯାର କିଛି ପ୍ରକାର ଅନୁଭୂତି ନାହିଁ, ଉପଲବ୍ଧି ନାହିଁ। ସେ ଭିତରକୁ ଯେତେବେଳେ ଦେଖେ, ସେ ମନ ଦେଖେ ଏଠି କେବଳ ଅନ୍ଧକାର ରହିଛି। The idea or experience of inner darkness. ସେ ଭାବେ ଏଠି କାହିଁ ଆଲୋକ କାହିଁ, ଏଠି ତ କେବଳ ଅନ୍ଧକାର ହିଁ ରହିଛି ଅନ୍ତର ଭିତରେ। ତେଣୁ ଏଇଟା ହଉଛି ତାର ପ୍ରଥମ ରିଆକ୍ସନ। ଲୁକିଂ ଇନୱାର୍ଡସ, ଭିତରକୁ ଦେଖିବା ମାତ୍ରେ, is the first reaction of a mentality. ମନୋମୟ ମଣିଷ ପାଇଁ ଦେଖିବେ ବେଶୀ ନିରାଶ, ହତାଶ, ଅବିଶ୍ୱାସ, ବେଶୀ ଦ୍ୱନ୍ଦ୍ୱର କଥା କୋଉମାନେ କହନ୍ତି? ସେ ଏଇ ମେଣ୍ଟାଲ ଲୋକ ଗୁଡିକ। କାରଣ ସେମାନେ ତ ଟିକେ ଭିତରକୁ ଉପର ଠାଉରିଆ ଦେଖନ୍ତି, ନିଜର ଲାଇଫ ଇଗୋଟାକୁ ଦେଖନ୍ତି, ନିଜର ମେଣ୍ଟାଲ ଇଗୋଟାକୁ ଦେଖନ୍ତି, ସେଇଟା ତ ଅନ୍ଧକାର, ଅଜ୍ଞାନତା। ତ ତାକୁ ହିଁ ଦେଖିଦେଇକି ବହୁତ କଥା ବଖାଣନ୍ତି, ଦେଖ ଏଠି ଜୀବନରେ କିଛି ନାହିଁ, ଆଶା ନାହିଁ, କିଛି ହବାର ନାହିଁ। ସେ ସ୍ଥଳରେ ଯୋଉମାନେ ସାଧାରଣ ମଣିଷଟିଏ, ଯେ ମନୋମୟ ନୁହେଁ, ଆମ ବାପା ଅଜା ମାନେ ସବୁ ଯୋଉ ଶ୍ରେଣୀର ମଣିଷ ଥିଲେ, ଆମ ମା ମାନେ ଯେମିତି ଅବସ୍ଥାରେ ଥିଲେ, ସେମାନେ ଯଦିଓ ଆମ ଭଳି ପାଠଶାଠ ପଢିକି ଇଣ୍ଟେଲେକ୍ଚୁଆଲ ହେଇନଥିଲେ, ବିଜ୍ଞାନ, ଦର୍ଶନ, ଗଣିତ ଜାଣୁନଥିଲେ, କିନ୍ତୁ ତା ସତ୍ତ୍ୱେ ସେମାନଙ୍କ ପାଖରେ ବିଶ୍ୱାସର ଏକ ଆଲୋକ ଥିଲା, ଆଶା ଭରସା ଗୋଟେ ଥିଲା ଯେ ହଁ, ଈଶ୍ୱର ଅଛନ୍ତି, ଈଶ୍ୱର ସଂସାରକୁ ପରିଚାଳିତ କରୁଛନ୍ତି, ଖୁବ ସୁନ୍ଦର ଭାବରେ ପରିଚାଳିତ କରୁଛନ୍ତି। ସେଇ ସ୍ଥଳରେ ମେଣ୍ଟାଲ ମ୍ୟାନ ତ ଖର୍ବକା ହୁଏ, କ୍ଷୁଦ୍ର ହୁଏ, କାରଣ ସେ ଅନ୍ଧକାରକୁ ଦର୍ଶନ କରିବାର ଭାଗ୍ୟଟିଏ ପାଇଛି। ଏଇଭଳି ଭାବରେ ସେ ପ୍ରତିକ୍ରିୟା ପ୍ରକାଶ କରେ। Which has lived always on the surface, କାରଣ ଇଏ ହଉଛି ସେଇ ମଣିଷ ଯିଏ ଉପରେ ବଞ୍ଚେ, ଉପର ଠାଉରିଆ ବଞ୍ଚେ, ଗଭୀରତା ଭିତରକୁ ଯିବାର ତାର ଅଭ୍ୟାସ ନାହିଁ। ସବୁ କଥାକୁ ଗୋଟେ ବାହ୍ୟ ଯୁକ୍ତି ଦୃଷ୍ଟିରୁ, ବାହ୍ୟ ଦର୍ଶନ ଦୃଷ୍ଟିରୁ, ବାହ୍ୟ ପରିସ୍ଥିତି ଦୃଷ୍ଟିରୁ ବୁଝିବାକୁ ଚେଷ୍ଟା କରେ। Has no realized inner existence, ତା ପାଖରେ କୌଣସି ଅନ୍ତର ଅସ୍ତିତ୍ୱର ଅନୁଭୂତି ନାହିଁ ବା ସେ ଉପଲବ୍ଧି କରିନାହିଁ। It has only a constructed internal experience. ତା ପାଖରେ ଯୋଉ ବି ଅନ୍ତର ଅନୁଭୂତି ରହିଛି, ସେଗୁଡିକ ସବୁ କନଷ୍ଟ୍ରକ୍ଟେଡ, ମାନେ ସେ ନିଜକୁ ଯେମିତି ତିଆରି କରିଛି। କନଷ୍ଟ୍ରକ୍ଟ କରିବା ମାନେ ନିଜେ ରଚନା କରିବା। ମୁଁ ସଂସାରଟାକୁ ଯେମିତି ଦେଖେ, ମୁଁ ଈଶ୍ୱରଙ୍କୁ ଯେମିତି ବୁଝେ, ମୁଁ ଅନ୍ୟମାନଙ୍କୁ ଯେମିତି ବୁଝେ, କାରଣ ମୋ ପାଖରେ ତ ଅହଂ ଅଛି ନା। ମୋର ଅହଙ୍କାରକୁ ନେଇକି ମୁଁ କେବଳ ଅନ୍ଧକାର ଦେଖିଛି ଏବଂ ମତେ ଯେତିକି ବି ଇନୱାର୍ଡ ସମ୍ପର୍କରେ ଅନୁଭୂତି ରହିଛି, ସେଗୁଡିକ ସବୁ ନିହାତି ଭାବରେ କନଷ୍ଟ୍ରକ୍ଟେଡ ଇଣ୍ଟରନାଲ ଏକ୍ସପିରିଏନ୍ସ କହିଲେ ମୁଁ ଅନ୍ୟମାନେ ପଢିଛି। ଧରନ୍ତୁ ଆପଣ ମାଙ୍କୁ ପଢିଲେ, ସେ ଧ୍ୟାନର ଯୋଉ ଅନୁଭୂତି ଗୋଟେ ପାଇଥିଲେ, ସେଗୁଡିକ ମୋ ନିଜ ଭିତରେ ମୁଁ ସଂସ୍ଥାପିତ କଲି, ଏଟା କନଷ୍ଟ୍ରକ୍ଟେଡ ହେଇଯିବ। ଆପଣ କୌଣସି ଜଣେ ସନ୍ଥଙ୍କୁ ପଢିଲେ, ତାଙ୍କ ଅନୁଭୂତି ଗୁଡିକ ଆପଣ ନିଜର କରି ଭାବିଲେ, ସେଟା କନଷ୍ଟ୍ରକ୍ଟେଡ, ଆପଣଙ୍କର ନୁହେଁ। ଏଗୁଡା ପଢିଲେ ଆମକୁ ଟିକେ ନିରାଶ ଲାଗୁଥିବ। Constructed internal experience which depends on the outside world. ବାହ୍ୟ ପୃଥିବୀ ଗୁଡ଼ିକ ଏଇ ଅନୁଭୂତି ଗୁଡ଼ିକ ଉପରେ ନିର୍ଭର କରୁଛି, for the materials of its being, ଆମ ସତ୍ତାର ଉପାଦାନ ଗୁଡ଼ିକ ପାଇଁ। ଏଇଟାକୁ କନଷ୍ଟ୍ରକ୍ଟେଡ ଅନୁଭୂତି କହିପାରିବା ଆମେ, କୃତ୍ରିମ ଅନୁଭୂତି ଭାବେ ବି କହିପାରିବା। ପୁରା ମେଣ୍ଟାଲ, ଏଇଟା ବାହ୍ୟ ପୃଥିବୀ ଉପରେ ନିର୍ଭର କରିକି ରହିଛି ସମ୍ପୂର୍ଣ୍ଣ ଭାବରେ, ମେଟେରିଆଲ ୱାର୍ଲଡ ଉପରେ ନିର୍ଭର କରି ରହିଛି। ତାପରେ ଏଇ ବାଟରେ ମଣିଷଟି ଦୟନୀୟ ହେଇକି ରହିଛି। But to those into whose composition there has entered the power of a more inner living. କିନ୍ତୁ କିଛି ମଣିଷ ଅଛନ୍ତି ଯୋଉମାନଙ୍କର ଆଉ ଟିକେ ଏଇ ସୁପରଫିସିଆଲିଟିରୁ ସେମାନେ ମୁକ୍ତ ହୋଇକରି ଆଉ ଟିକେ ଗଭୀରତା ମଧ୍ୟକୁ ଯାଇଛନ୍ତି, ଅଧିକ ସାର୍ଥକ ଭାବରେ ଅନ୍ତର ଭିତରେ ବାସ କରିବାର ଶକ୍ତି ତାଙ୍କ ସତ୍ତାଟି ଗଠିତ ହେଇଛି, କମ୍ପୋଜିସନ ହେଇଛି ତାଙ୍କର, ମାନେ ସେମାନେ ସେଇଭଳି ଭାବରେ ତିଆରି ହେଇଛନ୍ତି। ଯଥା ଆମେ ଚମ୍ପକଲାଲକୁ ନବା, ଯଥା ଆମେ ମାଧବ ପଣ୍ଡିତଙ୍କୁ ନବା, ସେଇ ଶ୍ରେଣୀର, କି ବାବାଜୀଙ୍କୁ ନବା, ଯୋଉମାନେ ତାଙ୍କର କମ୍ପୋଜିସନ ସେମିତି। But to those into whose composition there has entered the power, ସେମାନଙ୍କ ଭିତରେ ସେଇ ଶକ୍ତିଟି ପ୍ରବେଶ କରିଛି, of a more inner living, ଅଧିକ ଭାବରେ ଅନ୍ତର ଜୀବନ ବଞ୍ଚିବାର ଯେଉଁ ଶକ୍ତିଟି ତାଙ୍କ ଭିତରେ ପ୍ରବେଶ ହେଇଛି। The moment of going within, ନିଜ ଭିତରକୁ ଯିବାର ଗତିବିଧି ଗୁଡ଼ିକ ତାଙ୍କ ଭିତରେ ଆରମ୍ଭ ହେଇଛି, and living within brings not a darkness. ଯେତେବେଳେ ସେମାନେ ଅନ୍ତର ଭିତରେ ବାସ କରିଛନ୍ତି, ଆମେ ଯେମିତି କେବଳ ଅନ୍ଧକାର ନିରାଶା ଗୁଡ଼ିକ ଦେଖୁଛୁ, ଅହଙ୍କାର ଅଜ୍ଞାନତାକୁ ଦେଖୁଛୁ, ସେମାନେ ସେପରି ଦେଖିନାହାନ୍ତି। ସେମାନେ not a darkness, ସେମାନେ ଅନ୍ଧକାରକୁ ଦେଖିନାହାନ୍ତି। Or dull emptiness. ଯେମିତି ଆମକୁ ଲାଗେ ବାହ୍ୟ ଜୀବନଟି ହଉଛି ଗୋଟେ ଭାରି ଉନ୍ମାଦନାର ଜୀବନ, ଉତ୍ତେଜନାର ଜୀବନ, ସୁନ୍ଦର ଜୀବନ, ଆଉ ଅନ୍ତର୍ଜୀବନ ଗୋଟେ ଡଲ୍ ଏମ୍ପଟିନେସ୍। ଅନ୍ତର ଜୀବନ ଗୋଟେ ନିହାତି ପକ୍ଷରେ ଡଲ୍ କହିଲେ କଣ ମାନେ ନିହାତି ସେମାନେ ନିରସ ଶୂନ୍ୟତା ଦେଖନ୍ତି ନାହିଁ ସେଠି। ଯେତେବେଳେ ଅନ୍ତର୍ଜୀବନ ଭିତରକୁ ଜଣେ ମହାନ ସାଧକ ପ୍ରବେଶ କରୁଥିବେ, ସେ କେବେ ତା ଭିତରେ ଏଇ ଡଲ୍ ଏମ୍ପଟିନେସ୍, ନିରସ ଶୂନ୍ୟତାଟିକୁ ଦେଖୁନଥିବେ। ବଟ୍ ସେ ଦେଖୁଥିବେ କଣ? ବଟ୍ ଏନ୍ ଏନଲାର୍ଜମେଣ୍ଟ, ଗୋଟେ ପ୍ରସାରଣକୁ ଦେଖୁଥିବେ, ଗୋଟେ ପ୍ରସାରକୁ ଦେଖୁଥିବେ, ନିଜ ଭିତରେ ଏକ ବିପୁଳତାକୁ ଦେଖୁଥିବେ, ନିଜ ଭିତରେ ଏକ ପରିବର୍ଦ୍ଧନଟାକୁ ଦେଖୁଥିବେ। ଆପଣ ଏନଲାର୍ଜମେଣ୍ଟକୁ ଯେମିତି ବୁଝନ୍ତୁ, ଆଉ କଣ ଦେଖୁଥିବେ? A rush of new experience. ଏଠି ନୂଆ ଅନୁଭୂତିର ଗୋଟିଏ ପରିସ୍ଥିତି ଆସୁଥିବ, ରସ୍ ହଉଥିବ, ମାନେ ଭିଡ଼ ଲାଗୁଥିବ, ନୂଆ ଅନୁଭୂତିର ଭିଡ଼। ତାପରେ ନୂତନ ଅନୁଭୂତିର ଦ୍ରୁତ ପ୍ରବାହ, ଏ ଗ୍ରେଟର ଭିଜନ, ଗୋଟେ ମହତ୍ତର ଦୃଷ୍ଟି ସେମାନେ ପ୍ରାପ୍ତ ହଉଥିବେ, ଏ ଲାର୍ଜର କାପାସିଟି, ଗୋଟେ ବଡ ସାମର୍ଥ୍ୟ, an extended life infinitely more real. ତାଙ୍କ ପାଖରେ ରହିଥିବ ଗୋଟେ ବୃହତ୍ତର ଜୀବନ, ଯୋଉ ବୃହତ୍ତର ଜୀବନଟି ମାନେ ଗୋଟେ ପ୍ରକ୍ଷେପିତ, ଗୋଟେ ସମ୍ପ୍ରସାରିତ ଜୀବନ, ଯିଏ ଅସୀମ ଭାବରେ ତାଙ୍କ ଆଗରେ ବାସ୍ତବ ହୋଇ ଉଠିଥିବ, ଆଣ୍ଡ ଭେରିୟସ୍, ଅତି ବିପୁଳ ବି ହେଇପାରିଥିବ, ବୈଚିତ୍ର୍ୟମୟ ବି ହେଇପାରିଥିବ, ଯୋଉଥିରେ than the vast pettiness of the life constructed for itself by our normal physical humanity. ଯେତେବେଳେ ସେମାନେ ଗୋଟେ ସାଧାରଣ ଭୌତିକ ମନୁଷ୍ୟରେ ଜନ୍ମ ନେଇଥିବେ, ତିଆରି ହେଇଥିବ ତାଙ୍କ ଜୀବନଟି ସେଇଭଳି, ଯୋଉ କ୍ଷୁଦ୍ରତା ଭିତରେ ଜନ୍ମ ହେଇଥିବ, ତାଠାରୁ ବଳିକି ଏଇ ଅନୁଭୂତି ଗୁଡ଼ିକ ଆସିଥିବ ନା। ମୁଁ ଜଣେ ସାଧକଙ୍କ କଥା କହୁଥିଲି, ବାବାଜୀ ମହାରାଜଙ୍କ କଥା କହୁଥିଲି, ଯିଏ ଛୋଟ ଥିଲେ, ଗୋଟେ ଚାକିରି କରୁଥିଲେ, ଅଳ୍ପ ପାଠ ପଢିଥିଲେ। ଏଇଗୁଡ଼ିକ ସବୁ ଫିଜିକାଲ ହ୍ୟୁମାନିଟି, ନର୍ମାଲ ଫିଜିକାଲ ହ୍ୟୁମାନିଟିର ଅବସ୍ଥା। ଏଇଠି ରହିଛି ପେଟିନେସ୍, ଏଇଠି ରହିଛି କ୍ଷୁଦ୍ରତା। ତେଣୁ ଯୋଉ ଜୀବନଟି କ୍ଷୁଦ୍ର ହେଇଥିଲା, ସେଇ ଜୀବନଟି ଏଇଭଳି ଗୋଟେ ବିପୁଳତା, ଏଇଭଳି ଗୋଟେ ଅନୁଭୂତିର ପ୍ରାଚୁର୍ଯ୍ୟ, ଗୋଟେ ବଡ ଦୃଷ୍ଟି, ଗୋଟେ ବଡ ସାମର୍ଥ୍ୟ ମଧ୍ୟକୁ ପ୍ରବେଶ କରିଗଲା, ଯୋଉଟା ଅସୀମ ଭାବରେ ବାସ୍ତବ। ତେଣୁ ଆମେ ବି ଯୋଉମାନେ ସେଇଭଳି କ୍ଷୁଦ୍ର ହେଇକି ରହିଛୁ ବୋଲି ଭାବୁଛୁ, ଆମ ଭିତରେ ଯୋଉ ସାମର୍ଥ୍ୟ ଅଛି ଏଟା କଣ କା ଦିଆ ସାମର୍ଥ୍ୟ? ଆପଣ କାଲି ସକାଳେ ଯଦି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହେଇଯିବେ କି ପ୍ରଧାନମନ୍ତ୍ରୀ ହେଇଯିବେ, ଆପଣଙ୍କ ପାଖରେ ଯୋଉ କ୍ଷମତା ଆସିବ ସେଇଟା ଗୋଟେ constitutional power, that is not the real power, but that is not the capacity what is told here.
ଏଇଠି ଯୋଉ ସାମର୍ଥ୍ୟର କଥା କୁହାଯାଉଛି, ସେଇ ସାମର୍ଥ୍ୟ ଏଟା ନୁହେଁ। ତେଣୁ ଏଇ ଜାଗାରେ ଆମର ନିତ୍ୟ ନୈମିତିକ ଜଡ଼ଗତ ଆମ ନିଜ ଜୀବନ ପାଇଁ ଯେଉଁ କ୍ଷୁଦ୍ରତାଟିକୁ ରଚନା କରି ରଖିଛି, ଆମେ ତାଠାରୁ ଆହୁରି ଅନ୍ତହୀନ ଭାବରେ ସତ୍ୟମୟ, ଅଧିକ ବୈଚିତ୍ର୍ୟପୂର୍ଣ୍ଣ ଗୋଟେ ସମ୍ପ୍ରସାରିତ ଜୀବନ ମଧ୍ୟକୁ ଏଇ ଅନ୍ତର୍ଜୀବନ ଦ୍ୱାରା ପ୍ରବେଶ କରୁ। A joy being which is larger and richer than any delight in existence. ଆମେ ଏପରି ଗୋଟେ ଆନନ୍ଦ ସତ୍ତା ହୋଇ ଉଠୁ ଯିଏ ଲାର୍ଜର, ଖୁବ ବଡ, ଆଉ ରିଚର, ଧନୀ। ଧନୀ ମାନେ ଆମେ ଯେମିତି ଧନୀ ବୁଝୁ, ସୁନା ଟଙ୍କା ରଖିକି, ସେମିତି ଧନୀ ନୁହେଁ। ଏ ଧନୀପଣ ହେଲା ଧନ୍ୟ ଯୋଉଥିରେ ଲାଗେ, ମୋ ଜୀବନ ମତେ ଧନ୍ୟ ଲାଗେ, ସେଟା ରିଚର। ସେମାନେ ଅଧିକ ଧନ୍ୟ ଭାଗି ହୁଅନ୍ତି, ଅଧିକ ବିପୁଳ ହୋଇ ଉଠନ୍ତି than any delight in existence. ଏଇ ଜଗତରେ ଯେତେ ଆନନ୍ଦର ଅନୁଭୂତି ଗୁଡ଼ିକ ରହିଛି, ସବୁଠାରୁ ଆହୁରି ଗୋଟେ ଲାର୍ଜର ଜୟ ମଧ୍ୟକୁ ସେମାନେ ପ୍ରବେଶ କରିଯାଆନ୍ତି। That the outer vital man, ଆମ ପାଇଁ ଆମେ ହେଲୁ ବାହ୍ୟ ପ୍ରାଣିକ ମନୁଷ୍ୟ ବା ପୃଥିବୀର ଅନେକ ଲୋକ ସେଇଆ ହିଁ। ସେମାନେ ଭାବନ୍ତି ଆମେ ଗୋଟେ ଆନନ୍ଦ ପାଇଯାଉଛୁ, ଏତେ ଛେଳି କୁକୁଡ଼ା କାଟୁଛୁ, ଏତେ ଡିଜେ ବଜାଉଛୁ, ଏତେ ମଦ ପିଉଛୁ, ଆମେ କଣ ଖୁସି ହଉନୁ? ଆଉ ଯଦି ଟିକେ ମଣିଷମାନଙ୍କୁ ଖୋଜିବେ ଯୋଉମାନେ ସର୍ଫେସରେ ବଞ୍ଚୁଛନ୍ତି, ସର୍ଫାସ ମେଣ୍ଟାଲ ମାନ, ଆମେ ଏତେ ପୂଜା କରୁଛୁ, ଏତେ ମନ୍ଦିର ତିଆରି କରୁଛୁ, ଏତେ ଧର୍ମ ଧାର୍ମିକ ହେଇଛୁ, ଏତେ ବ୍ରତ ଉପବାସ କରୁଛୁ, ଆମେ କଣ ଆନନ୍ଦ ପାଉନୁ? ପାଉଛୁ। କିନ୍ତୁ ସେଇ ସବୁ ସର୍ଫେସ ଭାଇଟାଲ ଭିତରେ ବଞ୍ଚୁଥିବା ମଣିଷ ମାନଙ୍କର ଆନନ୍ଦ ଠାରୁ କାହିଁ କେତେ ଗୁଣରେ ଅଧିକ ଆନନ୍ଦ ଏଇଠି ମିଳେ। Can gain by their dynamic vital force and activity. ଆମେ ଯୋଉ ଛୋଟ ଛୋଟ ସୁଖ ଗୁଡ଼ିକ ପାଉଛୁ, ସେଗୁଡ଼ିକ ସବୁ ଗୋଟେ କ୍ରିୟାଶୀଳ ପ୍ରାଣିକ ଶକ୍ତି ଗୁଡ଼ିକ ଦ୍ୱାରା ପାଉଛୁ, ପ୍ରାଣିକ ଗତିବିଧି ଦ୍ୱାରା ପାଉଛୁ। ଏଇଠି କିଏ କାହାର ସାଙ୍ଗ ହେଇଗଲା, କିଏ କାହାର ବନ୍ଧୁ ହେଇଗଲା, କିଏ କାହା ସହିତ ଗୋଟେ ଜଗତରେ ଭାଇଟାଲି ରହିଛି, ସେଗୁଡ଼ିକ ଅନୁସାରେ ସେ ଗୋଟେ ଆନନ୍ଦ ପାଉଛି ବୋଲି ତାକୁ ଲାଗୁଛି, ଆଉ ତାକୁ ନେଇ ଦୁନିଆରେ ମିଛ ହାଟ ବସିଛି। ଆମ କାବ୍ୟ, କବିତା, ସାହିତ୍ୟ ସବୁଥିରେ ମାନେ ସେଇଭଳି କିଛି ବିଚିତ୍ର ଆନନ୍ଦର କଥା ଗୁଡ଼ିକ ବର୍ଣ୍ଣନା କରାଯାଇଛି। Or the surface mental man can gain in their dynamic and force and activity or subtlety, subtlety କହିଲେ ସୂକ୍ଷ୍ମତା, and expansion of the mental existence. ଆମର ଯୋଉ ମାନବିକ ବା ମନୋମୟ ଅସ୍ତିତ୍ୱ ରହିଛି, ଆମେ ମନୋମୟ ଅସ୍ତିତ୍ୱର ଅନେକ ସୂକ୍ଷ୍ମତା ସମ୍ପ୍ରସାରଣ ଘଟେଇ ଅନେକ ଆନନ୍ଦକୁ ମଧ୍ୟ ପାଇବାକୁ ଚେଷ୍ଟା କରିଥାଉ। ଯେମିତିକି ଜଣେ ଗୋଟେ ମନ୍ଦିର ତିଆରି କଲେ, ଜଣେ ଡାଭିନ୍ସିଙ୍କ ଭଳି ଗୋଟେ ଚିତ୍ର ତିଆରି କଲେ, କି ଜଣେ ମାଇକେଲ ଆଞ୍ଜେଲୋଙ୍କ ଭଳି ଗୋଟେ ସ୍ଥାପନ, କ୍ରିଏଟିଭିଟି ଭିତରେ ଥାଉ, ଆମେ ସେଇଠୁ ବି ଆନନ୍ଦ ପାଉ। ତେଣୁ ପ୍ରଭୁ ଆମକୁ ଫିଜିକାଲ ମ୍ୟାନ ଆନନ୍ଦ ଗୁଡ଼ିକ ପାଉଛି, ଭାଇଟାଲ ମ୍ୟାନ ଯୋଉ ଆନନ୍ଦ ଗୁଡ଼ିକ ପାଉଛି ବା ଯୋଉ ସୂକ୍ଷ୍ମତା, ଯୋଉ ପ୍ରକାର ପ୍ରସାରଣ ଫଳରେ ଆନନ୍ଦ ଗୁଡ଼ିକ ପାଉଛି ତା ସରଫେସ ଭିତରୁ ଆନନ୍ଦ ରହିଛି, ସେଇ rush of new greater vision, a larger capacity, an extended life infinitely more real and various than the first pettiness of the life constructed. ତାହେଲେ ଯୋଉ କ୍ଷୁଦ୍ର ଜୀବନ ରହିଛି, ସେଟା ମନୋମୟ ଜୀବନ ହେଇଥାଉ କି ଗୋଟିଏ ପ୍ରାଣମୟ ଜୀବନ ହେଇଥାଉ କି ଗୋଟେ ଭୌତିକ ଜୀବନ ହେଇଥାଉ, ଏ ସବୁ ଜୀବନ ଗୋଟେ ଦୟନୀୟ ଜୀବନ, କ୍ଷୁଦ୍ର ଜୀବନ। ଏଇ ଜୀବନରେ ଆନନ୍ଦ ଥାଇପାରେ, ସରଫେସ ଲେଭେଲରେ ଆନନ୍ଦ ରହିଛି, କିନ୍ତୁ ସେଇଗୁଡ଼ିକ ସେଇ ଆନନ୍ଦ ଠାରୁ ଆହୁରି ବୃହତ୍ତର, ଆହୁରି ଧନୀ ଆନନ୍ଦ ରହିଛି। ଏ କଥାର କଥା ପ୍ରଭୁ କହୁଛନ୍ତି, ଯୋଉଟାକ ଅନ୍ତତଃ ଆମ ଜୀବନ ପାଇଁ ସମ୍ଭବ ହେଇପାରୁନାହିଁ, ଯେହେତୁ ଆମେ ସେଇ ଅନ୍ତର ଜୀବନ ଭିତରେ ବଡ ସୁପରଫିସିଆଲି ପ୍ରବେଶ କରୁଛୁ, ଉପର ଠାଉରିଆ ଭାବରେ ଅନ୍ଧାରଟାକୁ ଦେଖୁଛୁ, ଇଗୋଟାକୁ ଦେଖୁଛୁ ଏବଂ ରିଅଲ ସେଲ୍ଫଟାକୁ ଦେଖିପାରୁନୁ। ସ୍ପଷ୍ଟ ଭାବରେ ଆମକୁ ବହୁତ ସ୍ପଷ୍ଟ ଭାବରେ ଆମକୁ ମା, ଆମକୁ ପ୍ରଭୁ ଏ ସମ୍ପର୍କରେ ପରିଚିତ କରାଉଛନ୍ତି ଯେ ଅନ୍ତର୍ଜୀବନର କେତେ ବିପୁଳ ଦିଗ ରହିଛି ଏବଂ କେତେ ବିପୁଳ ଅନୁଭୂତି ରହିଛି। A silence, an entry into a wide and even immense or infinite emptiness is part of the inner spiritual experience. ତାହେଲେ ଗୋଟେ ଯୋଉ ନୀରବତାର କଥାଟି ଆସିଗଲା। ନୀରବତା କଣ? କି silence, an entry into a wide or even immense or infinite emptiness is a part of the inner spiritual experience. ନୀରବତାଟି ସବୁବେଳେ ଗୋଟେ ଅନ୍ତର୍ଗତ ଆଧ୍ୟାତ୍ମିକ ଅନୁଭବର ଅଂଶ, is part of the inner spiritual experience. ଏବଂ ସେଇ ନୀରବତାଟାକୁ ଆହୁରି ବ୍ୟାଖ୍ୟା କରୁଛନ୍ତି, an entry into a wide, ଏଇଟା ହେଲା ଗୋଟେ ପ୍ରବେଶ କାହା ମଧ୍ୟକୁ ନା ଗୋଟିଏ ବ୍ୟାପକ ପ୍ରସାରିତ, ଇଭିନ୍ ଇମେନ୍ସ, ଏପରିକି ଇଏ ଗୋଟିଏ ବିପୁଳ ଆଉ ଇନଫାନାଇଟ, ଅସୀମ ଏମ୍ପଟିନେସ୍। ତାହେଲେ ଯେ ନୀରବତା ମଧ୍ୟରେ ପ୍ରବେଶ କରନ୍ତି ସେଟାକୁ କହିବ ୱାଇଡ, ପ୍ରଶସ୍ତ, ଇମେନ୍ସ, ବିପୁଳ, ଅନନ୍ତ ମହାଶୂନ୍ୟତା। ଏବଂ ଏଇ ନୀରବତା, ଏମ୍ପଟିନେସ୍, ଗୋଟେ ମହାଶୂନ୍ୟତା, ଯିଏ ଆମର ଆନ୍ତରିକ ବା ଅନ୍ତରଙ୍ଗ ଆଧ୍ୟାତ୍ମିକ ଅନୁଭୂତିର ଏକ ଅଂଶ। ଅଫ this silence, ଏଇ ନୀରବତାର, and void the physical mind has a certain fear. ଏଇ ନୀରବତାଟାକୁ କିଏ ଭୟ କରେ? ୟାର ଯୋଉ ଶୂନ୍ୟ ଭାବଟାକୁ ଭୟ କରେ ଫିଜିକାଲ ମାଇଣ୍ଡ। ଦେଖନ୍ତୁ, ଆମର ଯୋଉ ଫିଜିକାଲ ମାଇଣ୍ଡ, ସେ ଗୋଟେ ଅଭ୍ୟସ୍ତ ମନ। ସେ କେବେ ମନ୍ଦିରକୁ ଯାଉଛି, କେବେ ଦୋକାନକୁ ଯାଉଛି, କେବେ ମେଳା ମହୋତ୍ସବ ଯାଉଛି, କେବେ ବାହାଘର ବ୍ରତ ଯାଉଛି, ବନ୍ଧୁ କୁଣିଆର ଚର୍ଚ୍ଚା କରୁଛି, ଏଠିକି ଯାଉଛି, ସେଠିକି ଯାଉଛି, ଏମିତି ତାର ଚଲେଇଛି। ସେ ସେଇ ବାଟରେ ପରିପୂର୍ଣ୍ଣ ବୋଲି ଲାଗୁଛି, କିନ୍ତୁ ତାକୁ ଯେତେବେଳେ ନୀରବତା ମଧ୍ୟକୁ ପ୍ରବେଶ କରିବାକୁ ପଡିବ, ଯୋଉ ନୀରବତାଟି ଆଧ୍ୟାତ୍ମିକ ଅନୁଭୂତିର ଏକ ଅଙ୍ଗ ଏବଂ ଇଏ ହଉଛି ଏକ ବିପୁଳ ପ୍ରସାରିତ ଏବଂ ଅନନ୍ତ ଶୂନ୍ୟତା, ଏଇ ଶୂନ୍ୟତା ମଧ୍ୟରେ ଫିଜିକାଲ ମାଇଣ୍ଡ ପ୍ରବେଶ କରିବାକୁ ଡରିବ, କାରଣ ସେଇଠି ଶୂନ୍ୟତା ଅଛି। The small superficially active thinking, ତେଣୁ ସେଇ ଜାଗାରେ ତାର ସୁପରଫିସିଆଲଟା କଣ, ବହି କ୍ଷେତ୍ରଟା ସକ୍ରିୟ ହେଇକି ରହିଛି, ତାର ଦିଟି ମନ ରହିଛି, ଗୋଟେ ଭାଇଟାଲ ମାଇଣ୍ଡ ଆଉ ଗୋଟେ ଯୋଉଟା ପ୍ରଥମେ ତ ଫିଜିକାଲ ମାଇଣ୍ଡ କଥା କୁହାଗଲା, ଭାଇଟାଲ ମାଇଣ୍ଡ ଆଉ ମାଇଣ୍ଡ ଇଟସେଲ୍ଫ, ମନୋମୟ ମନ। ଇଏ ସମସ୍ତେ shrinking from it or dislike, ସେଗୁଡ଼ିକ ଠାରୁ ନିଜକୁ ଶ୍ରିଙ୍କ କରନ୍ତି, ସଂକୁଚିତ କରି ଆଣନ୍ତି ବା ସେମାନେ ତାକୁ ଡିସଲାଇକ୍ କରନ୍ତି, ଘୃଣା କରନ୍ତି। ଆପଣ ମନେ କରନ୍ତୁ ଗୋଟେ ଧ୍ୟାନରେ ଯାଇଛନ୍ତି, କିଏ ଆପଣଙ୍କୁ ଡାକି ନେଇଛନ୍ତି, କି ଆପଣ ଭାବିଛନ୍ତି ଆଜି ହେଲା ଅମୁକ ଦିନ ମୁଁ ଯିବି। ସେଦିନ କୁହାଗଲା ଯେ ଆପଣ ଆଜି 45 ମିନିଟ ମେଡିଟେସନରେ ଧ୍ୟାନ କରିବେ, କିନ୍ତୁ ଆପଣ ମନଟି ଭଲ ନାହିଁ, ଘରେ ବହୁତ କାମ ଅଛି, କି କୋଉଠି ଗୋଟେ ଛୋଟ ଛୁଆ ଅଛି ତାର ଦେହ ଭଲ ନାହିଁ, କି ଘରେ କିଛି ଗୋଟେ ଅସୁବିଧା ଅଛି, ଆପଣଙ୍କ ମନ ସେଠି ଲାଗୁନାହିଁ। କଣ କହୁଥିବେ କହିଲେ, ଏ ନିରବତାର ପର୍ବ କେତେ ଭଲ କେତେ ମନ୍ଦ ତ କିଛି ଜାଣି ହଉନାହିଁ, ବରଂ it's should end, ଏଇଟା ଜଲ୍ଦି ସରିଯାନ୍ତାନି, ମୁଁ ଯାଆନ୍ତି, ମୋର ଏତେ କାମ ଅଛି। କିନ୍ତୁ ବୁଦ୍ଧ ସବୁ କାମକୁ ପଛରେ ଛାଡ଼ି ଦେଇକି ନିରବତା ମଧ୍ୟକୁ ଚାଲିଗଲେ। ସେମାନେ ହେଲେ ଅଲଗା ଅପୋଜିସନ, ଅଲଗା କମ୍ପୋଜିସନ। ତାଙ୍କୁ ନିରବତା ଏପରି ଆକର୍ଷଣ କରେ, ସେଇ ଶୂନ୍ୟତାଟା ତାଙ୍କୁ ଏପରି ଛୁଏଁ, ଏପରି ଡାକି ନିଏ ଯେ ସେଗୁଡ଼ିକ ଆମେ ଚିନ୍ତା କରିପାରିବାନି କଣ ଘଟୁଛି। ଡିସଲାଇକ୍ କରିବ, ଫିୟର କରିବ। For it confuses the silence with mental and vital incapacity. ସେ ଆହୁରି ଗୋଟେ କନଫ୍ୟୁଜନ ଭିତରକୁ ପ୍ରବେଶ ବି କରିବ। କଣ ସେ କନଫ୍ୟୁଜନ? ଖାଲି ସଂକୋଚନ ହବ ନାହିଁ ବା ଅଶ୍ରଦ୍ଧା ହବ ନାହିଁ, ସିଏ ସେଠି ଭ୍ରମରେ ପଡିକିରି ଏଇ ଯୋଉ ନିରବତାକୁ ସେ ମନ ଆଉ ପ୍ରାଣର ଗୋଟେ ଇନକେପାସିଟି ଭାବରେ ଦେଖିନିଏ। ମନ ତ କାହିଁ ଶାନ୍ତ ହଉନାହିଁ, ନିରବରେ ରହିବାକୁ ଚାହୁଁନି, ପ୍ରାଣ ତ କାହିଁ ନିରବରେ ରହିବାକୁ ଚାହୁଁନି, ଏଟା incapacity and the void with cessation. ଏଇ ଶୂନ୍ୟ ଭାବଟାକୁ ସିଜେସନ ବୋଲି ସେ ଭାବେ। ସତେ ଏଟା ସବୁ ବନ୍ଦ ବାନ୍ଦ, ମାନେ ଯେମିତି ଆମ କାରଖାନା ବନ୍ଦ ହେଇଯାଏ, ଆମ ଘର ବନ୍ଦ ହେଇଯାଏ, ଆଜି ଆମ ରୋଷେଇ ଘରେ ଚୁଲି ଜଳିବନି, ସେମିତି ନୁହେଁ ତ? ଆମ ଜୀବନକୁ ଏ ନିର୍ବାପିତ କରୁନି ତ ଏ ନିରବତାଟି? ଅର ନନ୍ ଏକ୍ଜିଷ୍ଟେନ୍ସ, ଏଇଟା ଗୋଟେ ସତ୍ତାଲୋପ ଭଳି କଥା ନୁହେଁ ତ, ଯୋଉଠି ଏକ୍ଜିଷ୍ଟେନ୍ସ ନାହିଁ? କିନ୍ତୁ ପ୍ରଭୁ ବର୍ଣ୍ଣନା କରୁଛନ୍ତି, but this silence is the silence of the spirit. ଏଇ ନିରବତା ହଉଛି ଆତ୍ମାର ନିରବତା। ଏଇ ଆତ୍ମାର ନିରବତାଟି ହଉଛି which is the condition of a greater knowledge. ଏକ ବୃହତ୍ତର ଜୀବନ ପାଇଁ ଏଇଟା ହିଁ ସର୍ତ୍ତ। ତେଣୁ ବୃହତ୍ତର ଆନନ୍ଦ ପାଇଁ, ବୃହତ୍ତର ଜ୍ଞାନ ପାଇଁ, ଜ୍ଞାନଟା ୱିଜଡମଟା ଡିସେଣ୍ଡ କରିବ ନା ସାଇଲେନ୍ସ ମଧ୍ୟକୁ। ଜଣେ କହୁଛି ନିରବତା ମାନେ ମୋ ଜୀବନର ସମାପ୍ତି, ଆଉ ଜଣେ କହୁଛି ଏଇ ନିରବତାଟାରେ ମତେ ଭୟ ଲାଗୁଛି, ଜଣେ କହୁଛି ଏଇ ନିରବତା ମତେ ଅଶ୍ରଦ୍ଧା ଲାଗୁଛି। ଆପଣ ଯିଏ ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ଏ ନିରବତାଟି ପ୍ରାଣର ନୁହେଁ କି ମନର ନୁହେଁ ବର୍ତ୍ତମାନ ପାଇଁ। ଇଏ ନିରବତା ଆତ୍ମାର। ଏଇ ହଉଛି ବୃହତ୍ତର ଜ୍ଞାନ ପାଇଁ ଗୋଟେ ସର୍ତ୍ତ, ପାୱାର ଆଣ୍ଡ ବ୍ଲିସ୍, ଶକ୍ତି ପାଇଁ ସର୍ତ୍ତ, ସେଇଟା ମଧ୍ୟ ଆନନ୍ଦ ପାଇଁ ଏକ ସର୍ତ୍ତ। ତେଣୁ ଜ୍ଞାନ, ସାମର୍ଥ୍ୟ, ଆନନ୍ଦ, ବୃହତ୍ତର ଜ୍ଞାନ, ବୃହତ୍ତର ସାମର୍ଥ୍ୟ, ବୃହତ୍ତର ଆନନ୍ଦ ଯୋଉଠୁ ଆସେ, ସିଏ ହଉଛି ସେଇ ନିରବତା। And this emptiness is the emptying of the cup of our natural being. ଆମେ ଯେତେବେଳେ ଏଇଭଳି ଗୋଟେ ଶୂନ୍ୟତା ମଧ୍ୟକୁ ପ୍ରବେଶ କରୁ, ସେଇ ଶୂନ୍ୟତାଟି ପ୍ରକୃତରେ କଣ ନା ଆମର ଯୋଉ ସ୍ୱାଭାବିକ ସତ୍ତାର ପାତ୍ରଟିର ଶୂନ୍ୟତା। ଆମେ ସ୍ୱାଭାବିକତ କଣ? ଆମେ ସ୍ୱାଭାବିକତ ଫିଜିକାଲ, ଆମେ ସ୍ୱାଭାବିକତ ପ୍ରାଣିକ, ଆମେ ସ୍ୱାଭାବିକତଃ ମନୋମୟ। ଆମର ଏଇଗୁଡ଼ିକ ଶୂନ୍ୟ ହେଇଯାଏ, ପ୍ରାଣିକତା ଶୂନ୍ୟ ହେଇଯାଏ, ଆମେ ଡରିଯାଉ। ଆମ ମନୋମୟତା ଶୂନ୍ୟ ହେଇଯାଏ, ଆମେ ଡରିଯାଉ। ଆଉ ଆମ ଫିଜିକାଲିଟି ସିଏ ମଧ୍ୟ ଶୂନ୍ୟ ହେଇଯାଏ, ଆମେ ଡରିଯାଉ। A liberation of it from the turbid contents. ଆମ ଜୀବନଟା କଣ? ଗୋଟେ ଟର୍ବିଡ କଣ୍ଟେଣ୍ଟ। ସେଠି ଯୋଉ ଆବର୍ଜନା ରହିଛି, ଯୋଉ ମଇଳା ସବୁ ରହିଛି, କଣ୍ଟେଣ୍ଟ ଗୁଡ଼ିକ, ତା ଭିତରରୁ ମୁକ୍ତି। ଟର୍ବିଡ କଣ୍ଟେଣ୍ଟ ଗୁଡ଼ିକରୁ ଏଇ ଯୋଉ ପ୍ରାଣ, ମନ, ଶରୀର, ଯାହା ଗୁଡ଼ିକ ଅପରା ପ୍ରକୃତିର ଅନ୍ତର୍ଗତ, ତା ଭିତରେ ଯେତେବେଳେ ମୁକ୍ତି ପାଇବେ, ସୋ that ଆପଣ ଯେତେବେଳେ ମା ଲେଖୁଥିଲେ ଶିକ୍ଷା ଭବିଷ୍ୟତରେ କଣ ଲେଖିଛନ୍ତି, ଯୋଉ ଫୋର ଲିବରେସନ୍ସ, ଚତୁର୍ବିଧ ମୁକ୍ତି, ପ୍ରାଣର ଜାଗାରେ ଶକ୍ତି ଆସିବ, ଶରୀର ଜାଗାରେ ସୌନ୍ଦର୍ଯ୍ୟ ଆସିବ, ଯୋଉଠି ଚୈତ୍ୟ ସେଠୁ ପ୍ରେମ ଆସିବ, ମନରୁ ଜ୍ଞାନ ଆସିବ, ଏଗୁଡିକ ତାର ପରିପୂର୍ଣ୍ଣତା। ଯେତେବେଳେ ସେଇଭଳି ଗୋଟେ ପରିପୂର୍ଣ୍ଣତା ଆସିବ, ସେଇ ଯୋଉ ଖାଲିଟା ହେଲା, it may be filled with the wine of God, ସେଇଠି ଭରିଯିବ ଈଶ୍ୱର, ଈଶ୍ୱରଙ୍କର ୱାଇନ୍ ଅଫ ଗଡ। ସେ ୱାଇନ୍ କହିଲେ ଆମେ ତ ବୁଝୁଛୁ ଦୁନିଆରେ ମଦ। ଯଦି ଜଣେ ଆମେ ରାଜନୈତିକ ଲୋକମାନଙ୍କ ଭଳି ବୁଝିବା କଥା ଗୁଡ଼ିକ, ତାହେଲେ କହିବା ଆମେ କଣ ଶୂନ୍ୟ ହେଇଯିବା, ତାପରେ ଭଗବାନଙ୍କର ସୁରା ପାନ କରିବା, ସୁରାରେ ପରିପୂର୍ଣ୍ଣ ହେଇଯିବା। ତ ସେଠି ୱାଇନ୍ ଅଫ ଗଡ ଏଇଥିପାଇଁ କୁହାଯାଉଛି ଯେ ସୋମ ରସକୁ ବା ଆନନ୍ଦର ରସକୁ ମଧ୍ୟ ଗୋଟିଏ ମଦ୍ୟ ବୋଲି କୁହାଯାଉଥିଲା। ତେଣୁ ଭଗବାନଙ୍କର ଆନନ୍ଦରେ ଆମେ ପରିପୂର୍ଣ୍ଣ ହୋଇ ଉଠିବା, ଏଇ କଥାଟିରେ ବୁଝିବା। It is the passage of not into non existence. ଆମେ କୌଣସି ଅନସ୍ତିତ୍ୱ ଭିତରକୁ ଯିବା ନାହିଁ। ଆମେ ଭାବୁଛୁ ଆମ ଅସ୍ତିତ୍ୱ ଗୁଡ଼ିକ ନିର୍ବାପିତ ହେଇଯିବନି ତ? ପ୍ରଭୁ କହୁଛନ୍ତି ନାଇଁ ନାଇଁ, ଏଇଟା ଅନସ୍ତିତ୍ୱ ନୁହେଁ, ଏଇଟା ହଉଛି ଗୋଟେ ଗ୍ରେଟର ଏକ୍ଜିଷ୍ଟେନ୍ସ, ଆଉ ଗୋଟେ ବୃହତ୍ତର ଅସ୍ତିତ୍ୱ। Even when the being turns towards cessation, ଯେତେବେଳେ ଆମ ସତ୍ତା ମରିଯାଉଥିବ ବା ସରିଯାଉଥିବ, it is a cessation not in non existence, ବରଂ ଏହା ହେଇପାରେ ଏଇଟା ଆମ ଆଧ୍ୟାତ୍ମ ସତ୍ତାର ଗୋଟେ ଅନ୍ତହୀନ ସ୍ପିରିଚୁଆଲ ବିଙ୍ଗ, ଭାଷ୍ଟ ଇନଏଫେବଲ। ଏଇଟା ସତେ ଯେପରି ଇନଟୁ ସମ୍ ଭାଷ୍ଟ ଇନଏଫେବଲ, ଗୋଟେ ବୃହତ୍ତର ଅକଥନୀୟ ବା ଅବର୍ଣ୍ଣନୀୟ ଆଧ୍ୟାତ୍ମିକ ସତ୍ତାରେ ଆମେ ପରିଣତ ହବା। Or the plunge into the incommunicable superconscience of the absolute. ଆମେ ଗୋଟେ ଲମ୍ବ ପ୍ରଦାନ କରିବା କୋଉଠିକୁ ନା ଯୋଉଟା ଇନକମ୍ୟୁନିକେବଲ, ଅବାକ ମାନସ ଅଗୋଚର, ଗୋଟେ ସୁପର କନସିଏନ୍ସ, ଅତି ଚେତନ ମଧ୍ୟକୁ। କାହାଙ୍କର ନା ପରମଙ୍କର, ନିର୍ବିଶେଷଙ୍କର, ନିର୍ବିଶେଷଙ୍କର ଏକ ପରମ ବା ପରମଙ୍କର ଏକ ଅବାକ ମାନସ ଅଗୋଚର, ଯାହାକୁ ବର୍ଣ୍ଣନା କରିହବନି, ମନ ଯାହାକୁ ଜାଣିପାରିବନି, ସେଇଭଳି ଗୋଟେ ଅତି ଚେତନା ମଧ୍ୟକୁ ହୁଏତ ଆମେ ଡେଇଁ ପଡିବା। ମୁଁ ଭାବୁଛି ଆମେ ଏଇ ପାରାଗ୍ରାଫଟିକୁ ଆଉ ଥରେ ନିଜେ ନିଜେ ପଢିବା। ଅନ୍ତର୍ଜୀବନ ସମ୍ପର୍କରେ, ନିରବତା ସମ୍ପର୍କରେ ବୋଧେ ସବୁଠାରୁ ବୃହତ୍ତର କଥା ଗୁଡ଼ିକ ଏଠି କୁହାଯାଇଛି। ଇଏ ଆମକୁ ସାଧନାରେ ଅଗ୍ରଗତି କରିବା ପାଇଁ ବା ପ୍ରବେଶ କରିବା ପାଇଁ ବହୁ ଭାବରେ ପ୍ରେରଣା ଦେବ। ପ୍ରଭୁଙ୍କର ଏଇ ମହାନ ଶବ୍ଦ ଗୁଡ଼ିକ ପାଇଁ ତାଙ୍କ ନିକଟରେ ଅସୀମ କୃତଜ୍ଞତା ଜ୍ଞାପନ କରିବା ଏବଂ ଆଜିର ଏଇ ପ୍ରଭୁଙ୍କର ଏଇ ସୁନ୍ଦର ୱାଇନ୍ ଅଫ ଗଡ, ଭଗବାନଙ୍କର ମଦ, ଭଗବାନଙ୍କର ଆନନ୍ଦ ରସକୁ ଯେଉଁମାନେ ଗ୍ରହଣ କରିଛନ୍ତି, ସମସ୍ତଙ୍କର ଧନ୍ୟଭାଗିତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆଜିର ଆଲୋଚନାକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।